ନିଜେ ମୋଦି ନିଜେ ତାଙ୍କ ବିଲେ ଚାଷ କରି ଦେଖନ୍ତୁ, ବିଧାନସଭାରେ ମୁଖ୍ୟମନ୍ତ୍ରୀ ତାଙ୍କର ଚାଷ କରି ଦେଖନ୍ତୁ, ବିଧାୟକ ମାନେ ଚାଷ କରି ଦେଖନ୍ତୁ। 25 ଗଉଣୀ ଯଦି ଫଳୁଛି, 18 ଗଉଣୀ ଖର୍ଚ୍ଚ ଯାଉଛି ଆଜିର ଡେଟ୍ରେ। ଚାଷୀ ବଞ୍ଚିବ? ତା ଦେହରେ ଭାଗ ଚାଷୀ କେତେ? 40% ଭାଗ ଚାଷୀ। ସିଏ କୁଲା ଗଉଣୀ ହେଇକି ଯାଉଛନ୍ତି।
ଏପଟେ ଦେଖିବେ, ବିଜେଡ଼ିର ଆନ୍ଦୋଳନ କିଛି ସମୟ ପୂର୍ବରୁ ଥମିଥିଲା। ଏବେ ଦେଖନ୍ତୁ, କଂଗ୍ରେସ ପକ୍ଷରୁ ପୁଣି ଥରେ ଗୋଟେ ରାଲି ଆରମ୍ଭ କରାଯାଇଛି। ଏ ସମାନ ଦିନରେ ଆଜି କୃଷକ ପଦଯାତ୍ରା ଅଛି କଂଗ୍ରେସ ପକ୍ଷରୁ। ଆଉ ଏ ଜାଗାରେ ଆମେ ଦେଖିବା, ସାର ଚୋର ବୋଲିକି ଯେଉଁ ନାରାବାଜି ଆପଣମାନେ ଶୁଣିବାକୁ ପାଉଛନ୍ତି, ଏଟା ନିହାତି ଭାବରେ ଯେଉଁଟା ଗୋଟେ ଗୁରୁତର ସମସ୍ୟା, ଯେଉଁଟାକି ଅନେକ ଦିନ ଧରି ଚାଲି ଆସୁଛି। କଂଗ୍ରେସ ପକ୍ଷରୁ ଅଭିଯୋଗ କରାହେଉଛି, ବିଜେଡି ବି ପୂର୍ବରୁ ଅଭିଯୋଗ କରିସାରିଛି କି ସାର ଚାଷୀମାନଙ୍କୁ ମିଳୁନାହିଁ। ଏ ସାର ଯାଉଛି କୁଆଡ଼େ, ସାରକୁ କିଏ ଚୋରି କରୁଛି, ତାହାକୁ ନେଇକି ଆଜି କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ସାର ଅଭାବ ହେବାଟା ନିହାତି ଭାବରେ ଗୋଟେ ନିନ୍ଦନୀୟ ଜିନିଷ ଆମ ରାଜ୍ୟରେ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ, ସାର କ'ଣ ସତରେ ଚୋରି ହେଇଛି?
ନିଶ୍ଚିତ ଭାବରେ ଆଜି ହେଉଛି ଆମେ ଆଜି କଂଗ୍ରେସ କିଷାନ କଂଗ୍ରେସ ତରଫରୁ ଆଜି ଆମେ ଏକତ୍ରିତ ହେଇଛୁ ଚାଷୀଙ୍କର ଅଧିକାର ପାଇଁ, ଚାଷୀଙ୍କର ସମ୍ମାନ ପାଇଁ। ଆଜି ଦେଖିପାରୁଥିବେ କିଭଳି ଏଇ ଅପାରଗ ସରକାର ଆଜି ଚାଷୀଙ୍କର ସାର କି ମଧ୍ୟ ହରିଲୁଟ କରୁଛି। ଆଜି ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ପର୍ଯ୍ୟାପ୍ତ ସାର ମିଳୁନାହିଁ, ପର୍ଯ୍ୟାପ୍ତ ବିହନ ମିଳୁନାହିଁ। ଆଜି ଚାଷୀ ଆତ୍ମହତ୍ୟା କରୁଛି, ଆଜି ଚାଷୀ ଋଣଗ୍ରସ୍ତ ଅଛି। ଆଉ କ'ଣ କହିପାରିବୁ ଏ ସରକାରକୁ ଆମେ?
ସାର ଯାଉଛି କୁଆଡ଼େ?
ସେଇଟା ଆଜି ଆମେ ପଚାରିବାକୁ ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ସାର ଯାଉଛି କୋଉଠି, କାହା ପାଖକୁ ଏଇଟା ଯାଉଛି?
ଧନ୍ୟବାଦ, ଧନ୍ୟବାଦ। ଆପଣ ଦେଖିପାରିବେ, କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବେ ଅଭିଯୋଗ କରାଯାଉଛି କି ସାର ଚୋରି ହେଉଛି, ସାର୍, ଏଇ ଅଭିଯୋଗ କେତେ ଦୂର ସତ୍ୟତା, ଆପଣ କେମିତି ପ୍ରମାଣିତ କରିବେ କି ସାର ଚୋରି ହେଉଛି?
ଚାର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି, କ୍ଷମତା ତାଙ୍କ ହାତରେ, ସରକାର ତାଙ୍କର, ସବୁ ବ୍ୟବସ୍ଥା ତାଙ୍କର। ବର୍ତ୍ତମାନ ମଣ୍ଡିରେ ନାହିଁ, ଧାନ ନାହିଁ, ବର୍ତ୍ତମାନ ସାର ନାହିଁ, ବର୍ତ୍ତମାନ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଳାବଜାରୀ ଚାଲିଛି। ଏଠି ମୋହନ ମାଝୀ, ତାଙ୍କ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଯେତିକ ମନ୍ତ୍ରୀ, କୃଷି ମନ୍ତ୍ରୀ ସବୁ ନିଦା ବିସ୍ତୁ ସାଜି ବସିଛନ୍ତି। କୃଷକ ଏଠି ମୁଣ୍ଡରେ ହାତ ଦେଇ ବସିଛି, ହା ହାନ ହାନ ଚିତ୍କାର ବର୍ତ୍ତମାନ କରୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି, ତା ଅବସ୍ଥା ଅତି ଶୋଚନୀୟ। ଏ ସରକାର ଗୋଟିଏ ଭାଣ୍ଡାମି ଚଲାଇଛି।
ନିହାତି ଭାବରେ ଦେଖିପାରିବେ, ଏଠି କିଛି ଆମ ଚାଷୀ ଭାଇ ମଧ୍ୟ ଅଛନ୍ତି, ତାଙ୍କଠୁ ଜାଣିବାକୁ ପାଇବା। ଆଜ୍ଞା, କ'ଣ କୋଉଠୁ ଆସିଲେ ଆଜ୍ଞା?
ମୟୂରଭଞ୍ଜରୁ ଆସିଥିଲି ମୁଁ। ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିଲି।
କ'ଣ ଆପଣ ଅଭିଯୋଗ କରିବେ ଆଜ୍ଞା?
ଅଭିଯୋଗ ଯେ ସରକାର ଯେଉଁ ଚାଷୀମାନଙ୍କର ଦୁର୍ଦ୍ଦଶାକୁ କେବେ ବି ଆଖି ଆଗରେ ନ ରଖିକି ସାର ଦର ମୋଦି ଏବଂ ଚାଷୀମାନଙ୍କୁ ହତାଦର କରୁଛନ୍ତି। ସେ ଜାଣିନାହାନ୍ତି ଯେ ଚାଷୀ ହେଉଛି ଦେଶର ମେରୁଦଣ୍ଡ। ଜୟ ଯବାନ ଜୟ କିଷାନ ସ୍ଲୋଗାନ ଏ ସରକାର ଭୁଲିଗଲାଣି। ତେଣୁକରି ଏ ସରକାର ଇମିଡ଼ିଏଟ୍ ଇସ୍ତଫା ଦିଅନ୍ତୁ, ନଚେତ ଆଗାମୀ ଦିନରେ ରାଜରାସ୍ତା ନିଆଁ ଜଳିବ।
ନିହାତି ଭାବରେ। ଆପଣ କେନୁ ଆସିଛନ୍ତି?
ଆଜ୍ଞା, ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛୁ। ଦେଖନ୍ତୁ, ଏ ଯେଉଁ ବିଜେପି ସରକାରରେ ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ଯେଉଁ ପ୍ରକାର ସମସ୍ୟା ହେଉଛି, ଯେଉଁ ସମସ୍ୟାକୁ ନେଇକି ଆମେ ଜିଲ୍ଲାରେ ମଧ୍ୟ ସାର ସମସ୍ୟାକୁ ନେଇକରି ଦିନ ରାତ ଆନ୍ଦୋଳନରତ ଥିଲୁ, ହେଲେ ବି ସରକାର ଶୁଣିଲେ ନାହିଁ। ଆମର ବିଶେଷ କରି ଏସିଆ ମହାଦେଶର ସର୍ବପ୍ରଥମ ସ୍ଥାନ ଅଧିକାର କରିଛି ନବରଙ୍ଗପୁର ଉମରକୋଟ ଅଞ୍ଚଳଟା, ଯେଉଁଠିକି ମକା ଚାଷରେ ସାର ଯଦି ଦିଆ ନଯିବ ତାହା ମକା ହେବ ନାହିଁ। ସମାନ ଟାଇମ୍ରେ ଚାଷୀଙ୍କୁ ସାର ନ ମିଳିବା ଯୋଗୁଁ ଆଜି ଚାଷୀଙ୍କର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଯେଉଁ କଳାବଜାରୀ, ଯେଉଁ ବେପାରୀମାନେ ପ୍ରତ୍ୟେକ ପ୍ୟାକେଟ୍ ସାରକୁ, ଗୋଟେ ପ୍ୟାକେଟ୍ ସାରକୁ 1800 2000 ପର ବ୍ୟାଗ୍ ପ୍ୟାକେଟ୍ ପିଛା ସେମାନେ ବିକ୍ରୟ କରୁଛନ୍ତି, ତାକୁ ମଧ୍ୟ ଆମେ ସରକାରଙ୍କୁ ଜଣାଇଛୁ, ତେବେ ବି ସରକାର କିଛି କର୍ଣ୍ଣପାତ କଲେ ନାହିଁ। ଏମାନେ ଟୋଟାଲ ସମ୍ପୂର୍ଣ୍ଣ ଏ ଯେଉଁ ସରକାରୀ କଳ ସହ ଏ ଯେଉଁ ଶାସକ ଦଳ ମିଳିତ ଭାବରେ ଏ ଚାଷୀମାନଙ୍କୁ ଲୁଣ୍ଠନ କରୁଛନ୍ତି। ଆଉ ମୁଁ କହିବି, ଦେଖନ୍ତୁ, ଯାହା ଗୋଟେ ଚର୍ଚ୍ଚାର ବିଷୟ, ଯେଉଁଟାକି ଧାନ ମଣ୍ଡି ବ୍ୟବସ୍ଥା, ଧାନ ମଣ୍ଡି ବ୍ୟବସ୍ଥାରେ ଆମର 344 ଚାଷୀ ଧାନ ବିକ୍ରି କରିଥିଲେ ଧାନ ମଣ୍ଡିରେ, ମାତ୍ର ସେମାନଙ୍କର ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ତାଙ୍କର ଇନପୁଟ ପଇସା ଯେଉଁଟା 800 ଟଙ୍କା ମିଳିବା କଥା, ସେ ଟଙ୍କା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ତେଣୁ ଏ ସରକାର ସେ ଚାଷୀଙ୍କୁ ଲୁଟି ଚାଲିଛି। ଏ ସରକାର ଚାଷୀଙ୍କୁ ଯାହା ଯେଉଁ କହିଥିଲେ ତାହା ସବୁ ମିଥ୍ୟା ଏଥିରେ ଜଣାପଡ଼ୁଛି। ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ, ଆଜି ଆମେ ବିଧାନସଭାକୁ ଘେରିଛୁ କି ଯଥାଶୀଘ୍ର ଆମର ଚାଷୀଙ୍କର ସାର ବ୍ୟବସ୍ଥା ଓ ମଣ୍ଡି ବ୍ୟବସ୍ଥାର ସୁଧାର ହେଉ, ନଚେତ୍ ଆଗାମୀ ଦିନରେ ଆମେ ସରକାର ସହିତ ଲଢ଼େଇ କରିବୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଧନ୍ୟବାଦ, ଧନ୍ୟବାଦ। ଦେଖିପାରିବେ, କଂଗ୍ରେସର ଏଇ ସମାବେଶ ଯୋଉଟା ଆପଣ ଦେଖିପାରୁଛନ୍ତି, ଏ ବ୍ୟାରିକେଡ଼ିଂ ଆଗକୁ ଆଗେ ଆଗେ ଏମାନେ ଯାଉଛନ୍ତି ଏବଂ ସାରର ଯେଉଁ ଅଭାବ ଦେଖାଯାଇଥିଲା ଆମ ରାଜ୍ୟରେ, ତାହାକୁ ନେଇକି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ସାର ଯାଉଛି କୁଆଡ଼େ, ଏମାନେ ଏହା ପ୍ରଶ୍ନ କରିଛନ୍ତି। ସାର ଯଦି ଚାଷୀମାନଙ୍କ ପାଇଁ ନୁହଁ ତ କାହା ପାଇଁ? ଏଇଟା କ'ଣ ପାଇଁ ଏଭଳି ଭାବେ ଗୋଟେ ଅଭାବ ଦେଖାଯାଇଛି? ମାନେ ଯେତେବେଳେ ଆପଣ ଗ୍ରାମାଞ୍ଚଳକୁ ଯାଇକି ସାର ବିଷୟରେ ପଚାରିବେ ତ ନିହାତି ଭାବରେ ସବୁ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ସାର ସମ୍ପୂର୍ଣ୍ଣ ଭାବରେ ଆଭେଲେବଲ୍ ନାହିଁ ଅଥବା ଉପଲବ୍ଧ ନାହିଁ ଆମ ରାଜ୍ୟରେ। ତ ଏ ସାର ଯାଉଛି କୁଆଡ଼େ, ଏହାକୁ ନେଇକି ଆଜି କଂଗ୍ରେସ କିଷାନ ମୋର୍ଚ୍ଚା ଆଜି ପ୍ରଶ୍ନ ଉଠାଇଛି।
ସାର ସବୁ ଆଜ୍ଞା ବ୍ଲାକ୍ ହେଇଗଲା। 425 ଲକ୍ଷ ଟନ୍ ସାର ବ୍ଲାକ୍ ହେଇଥିଲା, ପେପରରେ ବାହାରିଥିଲା, ଆପଣମାନେ ଜାଣିଥିବେ। ସାର ସିଆଡ଼େ ବ୍ଲାକ୍ ହେଇଯାଇଛି। ଆଗରୁ ତାଙ୍କର କଣ୍ଟାକ୍ଟ ହେଇଯାଇଛି ବଡ଼ ବଡ଼ ମାଫିଆଙ୍କ ସହିତ, ତମେ ସାର ନିଅ ବିକ। ଗାଁ ଗହଳିରେ ଆଜ୍ଞା ସାର ଡିଲର ବି ଅଛନ୍ତି ବାହାରେ ବିକିବା ପାଇଁ। ସରକାରଙ୍କ ପାଖରେ ତାଙ୍କର ଗୋଦାମର ସ୍କେଚ୍ ମ୍ୟାପ୍ ଅଛି, ସେ କୋଉ ଡେଟ୍ରେ ସାର ଉଠେଇଲେ ତାଙ୍କର ହିସାବ ରଖିଛନ୍ତି। କାହାରି ପାଖରେ ସେ କଥା ନାହିଁ। ସେମାନେ ତାଙ୍କ ସେ ସାର ବି ଚୋରାରେ ବିକୁଛନ୍ତି। ଆଚ୍ଛା, ସୋସାଇଟିକି ଯେଉଁ ସାର ଯାଉଛି, ସୋସାଇଟିରେ ବର୍ତ୍ତମାନ ଗୋଟେ ସରକାର ଚାଲିଛି, ସେ ହେଉଛି ବିଜେଡ଼ି ସରକାର। ତାଙ୍କର ପ୍ରେସିଡେଣ୍ଟ ଅଛି, ତାଙ୍କର ଡାଇରେକ୍ଟର ଅଛନ୍ତି, ସେକ୍ରେଟାରୀ ବି ତାଙ୍କ କଥାରେ ଅଛନ୍ତି, ଚାଷୀ ତାଙ୍କ କଥାରେ ଅଛନ୍ତି। ସାର ସେଠିକି ଯାଉଛି, ସେ ସାର ସେଠି ଡାଇରେକ୍ଟର ଆଉ ପ୍ରେସିଡେଣ୍ଟ ମିଶିକିରି ତାଙ୍କର ବିକିକିରି ଖାଉଛନ୍ତି, ସେଥିରେ ସରକାର ବି ଭାଗି ଅଛନ୍ତି। ଏଠି ତ ରାଜ୍ୟରେ ଏ ସରକାର ଅଛନ୍ତି। ତେଣୁ ଇଏ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ଏ ଚାଷୀଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଭିନ୍ନ ଅତ୍ୟାବଶ୍ୟକ ଆଲୋଚନାକୁ ବିଧାନସଭାରେ ଏଡ଼େଇ କେବଳ କଂଗ୍ରେସକୁ ଦୋଷ ଦେବା ଶିଖିଛନ୍ତି।
ମୋଦିଜୀ କହିଥିଲେ କ'ଣ 2022 ସୁଦ୍ଧା ଚାଷୀମାନଙ୍କ ଆୟଟା ଦୁଇ ଗୁଣିତ ହେବ, କ'ଣ ହେଲା?
ଆଜ୍ଞା, କୋଉଠି ଦି ଗୁଣ ହବ? ଡାଲି କିଲୋକୁ ହେଲାଣି 250 ଟଙ୍କା, ଚାଉଳ କିଲୋକୁ 30 ଟଙ୍କା। ଚାଷୀର ଆୟ ବଢ଼ିଗଲା? ଆପଣ ନିଜେ କୁହନ୍ତୁ। 1800 ଟଙ୍କା ଖର୍ଚ୍ଚ କଲେ, 18 ଗଉଣୀ ଖର୍ଚ୍ଚ କଲେ 7 ଗୁଣି ଆମେ ଅଧିକା ପାଉଛୁ ତା ବିଲରୁ, ସମସ୍ତ ଖର୍ଚ୍ଚ ଯାଇକି। ନିଜେ ମୋଦି ନିଜେ ତାଙ୍କ ବିଲ ଚାଷ କରି ଦେଖନ୍ତୁ, ବିଧାନସଭାରେ ମୁଖ୍ୟମନ୍ତ୍ରୀ ତାଙ୍କର ଚାଷ କରି ଦେଖନ୍ତୁ, ବିଧାୟକମାନେ ଚାଷ କରି ଦେଖନ୍ତୁ। 25 ଗଉଣୀ ଯଦି ଫଳୁଛି, 18 ଗୁଣି ଖର୍ଚ୍ଚ ଯାଉଛି ଆଜିର ଡେଟ୍ରେ, ଚାଷୀ ବଞ୍ଚିବ? ତା ଦେହରେ ଭାଗ ଚାଷୀ କେତେ? 40% ଭାଗ ଚାଷୀ। ସେ କୁଲା ଗଉଣୀ ହେଇକି ଯାଉଛନ୍ତି, ସୁଧିଆରେ ପଇସା ଆଣି 1200 ଟଙ୍କାରେ ଧାନ ବିକୁଛନ୍ତି, ତାଙ୍କ ଧାନ ନେବାକୁ ଲୋକ ନାହାନ୍ତି। ଏଠି ବିଧାନସଭାରେ ନେତା କାନ୍ଦୁଛନ୍ତି, ଭାଗ ଚାଷୀଙ୍କ କଥା ଦିନେ ଚିନ୍ତା କଲନି? ତାଙ୍କରି ବିଲ ସେ ଭାଗ ଦେଇଛନ୍ତି, କେତେ ଧାନ ପାଉଛନ୍ତି? ଇଏ ନିଜେ ଅଧା ଆଣୁଛନ୍ତି ଚାଷୀଙ୍କ ଠାରୁ। ଚାଷୀ ଖର୍ଚ୍ଚ କରୁଛି 18 ଗଉଣୀ, ପାଉଛି 25 ଗଉଣୀ। ଇଏ ନେବେ 15 ଗଉଣୀ, 12 ଗଉଣୀ ଅଧେ, ଆଉ 12 ଗଉଣୀ ଅଧେରେ ଭାଗ ଚାଷୀ ଚଳିବ? ଯେ ପର୍ଯ୍ୟନ୍ତ ଭାଗ ଚାଷୀର ସମସ୍ୟା ସମାଧାନ ନ ହେଇଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ଦଳ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଚାଷୀର ଉନ୍ନତି ନାହିଁ। ଖାଲି କାନ୍ଦୁଛନ୍ତି ସେ ବାବୁମାନେ ବସି ଏଠି କେବଳ ଚାଷୀଙ୍କୁ ଲୁଟୁଛନ୍ତି। ଚାଷୀର ଆବାହନ କାଳରୁ କେବେ ଉନ୍ନତି ସରକାର ଚାହୁଁନାହାନ୍ତି ବା ନେତାମାନେ ଚାହୁଁନାହାନ୍ତି, କୁତ୍ତାଗିରି ଆମକୁ କରୁଛନ୍ତି।